ମୁଁ ଏଠି ତିନୋଟି କଷି ଜହ୍ନି ନେଇଛି ଆଉ ବହୁତ ଲମ୍ବା ଲମ୍ବା ଜହ୍ନି ଅଛି, ସେଥିପାଇଁ ମୁଁ ମଝିରୁ କାଟି ନେଉଛି। ଏବେ ଆମେ ଜହ୍ନିକୁ ଛୋଟ ଛୋଟ ଖଣ୍ଡ କରି ଚୋପାକୁ ଅଲଗା କରିନେବା। ଛୋଟ ଖଣ୍ଡ କରିଦେଲେ ଅତି ସହଜରେ ଆଉ ଶୀଘ୍ର ମଧ୍ୟ ଚୋପା ଗୁଡ଼ିକୁ ଅଲଗା କରିପାରିବା। ଦେଖନ୍ତୁ ମୁଁ କିପରି ଭାବରେ ଚୋପା ଗୁଡ଼ିକ ଅଲଗା କରିନେଉଛି। ଟିକେ ମୋଟା କରି ଚୋପାକୁ ଅଲଗା କରିବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବି ଚୋପାକୁ ଅଲଗା କରିନିଅନ୍ତୁ। ଏହିପରି ଭାବରେ ମୁଁ ତିନୋଟି ଜହ୍ନିର ଚୋପାକୁ ଅଲଗା କରିନେଇଛି। ଏବେ ଆମେ ଭଲ ଭାବରେ ଜହ୍ନି ଚୋପାକୁ ଧୋଇ ପ୍ଲେଟ୍କୁ କାଢ଼ି ଆଣିଛନ୍ତି। କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲେ ଆମେ ଏଠି ଖାଇବା ତେଲ ଦେବା ବା ରିଫାଇନ୍ ଅଏଲ୍ ଦେବା। ଜିରା ଅଳ୍ପ ଦେଇଦେବା। ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ଦେଇଦେଇଛି। ପ୍ରାୟ ଗୋଟେ ମିନିଟ୍ ପାଇଁ ପିଆଜକୁ ଭାଜି ନେବା। ପିଆଜକୁ ଗୋଟେ ମିନିଟ୍ ଭାଜି ନେଲା ପରେ ଯେଉଁ ଜହ୍ନି ଚୋପା ଗୁଡ଼ିକୁ ମୁଁ ଅଲଗା କରିକି ରଖିଥିଲି, ସେଗୁଡ଼ିକ ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏହାକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପରେ ଆମେ ଏହାକୁ ଦେଖିବା, ଖୋଲିକି ଏପଟ ସେପଟ କରିନେବା। ପ୍ରାୟ ମୁଁ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଜହ୍ନି ଚୋପାର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଆମେ ଥାଳିକୁ କାଢ଼ି ନେବା। ଜହ୍ନି ଚୋପା ଗୁଡ଼ିକ କାଢ଼ି ନେଇଛି। ଏବେ ଆମେ କିଛି ବାଦାମ ନେଇଛନ୍ତି। ବାଦାମକୁ ଆମେ ଭଲ ଭାବରେ ଭାଜି ନେବା। ବାଦାମ ଭଜା ହେଇଗଲାଣି, କାଢ଼ି ନେଇଛନ୍ତି। ଜହ୍ନି ଚୋପା ଆଉ ବାଦାମକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। 3ରୁ 4 ମିନିଟ୍ ଭିତରେ ବାଦାମ ଆଉ ଜହ୍ନି ଚୋପା ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ତିନୋଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତାଟିଆକୁ କାଢ଼ି ନେଇଛନ୍ତି। ଭାତ ହେଉ କି ରୁଟି, ଏମିତି ଚଟଣି କରି ଖାଆନ୍ତୁ ଥରେ, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଏମିତି ବି ଆପଣମାନେ ଖାଇପାରିବେ, କିନ୍ତୁ ୟାର ଟେଷ୍ଟ ଆହୁରି ବଢ଼େଇବା ଆଉ ଟିକେ। ତ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ଖାଇବା ତେଲ ବା ସାଧା ତେଲ, ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ଅଳ୍ପ ଜିରା ଦେଇଦେଇଛି। 4 ପାଖୁଡ଼ା ରସୁଣକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ଦେଇଦେଇଛି। 2ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ନ ଦେଇ ବି ପାରନ୍ତି। କଞ୍ଚା ଲଙ୍କା ତେଲରେ ଭାଜି ହେଇଗଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ରସୁଣ ଦେଖନ୍ତୁ କେମିତି ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ପେଷ୍ଟଟି ବନେଇକି ରଖିଥିଲେ ଜହ୍ନି ଚୋପାର, ଦେଇଦେଇଛନ୍ତି। ଭଲ ଭାବରେ ମିଶାଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଭାଜି ନେବା ଆଉ ଟିକେ। ଆପଣମାନେ ଏହି ପଦ୍ଧତିରେ ଥରେ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କାଢ଼ି ନେବା। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।